ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ହର ହର ମହାଦେବ। ତ କେନ୍ତା ଅଛ? ଭାବୁଛେଁ ସମସ୍ତେ ଭଲ୍ ହେଇକରି ଏକା ଥିବ ବୋଲି। ତ ଲଗାତାର 4-5 ଦିନ ହେଲା ବର୍ଷା ହେଲାଟା ହଉଛେ, ହେଲେ ଟିକେ ବି ଛାଡ଼ି ପାରବାର୍ ନାଇଁ କି କାଇଁ ଠିକ୍ ସେ। ହେଲେ ବର୍ଷା ଜୋରରେ ବି ହେବାର୍ ନାଇଁ କି ଫୁସୁର ଫୁସୁର ଛାଡ଼ବାର୍ ଏକା ନାଇଁ। ଗାଗର ଯେ ଭିଜି ପାରବାର୍ ନାଇଁ କି ଗାଗର ବି ଶୁଖି ପାରବାର୍ ନାଇଁ, ସେ ଆକାରେ ଟିକେ ହଉଛେ। ତ ଆଜି ରାତିରେ ଟିକେ ବର୍ଷା ଟିକେ ଜୋରସେ ବର୍ଷି ପାରଲା, ହେଲେ ସେ ବର୍ଷାରେ ବି କିଛି କ୍ଷେତ ଖଲାରେ ପାଣି ଠିକ୍ ଆକାରେ ବର୍ଷି ନାଇଁ ପାରଲା। ତ ଆସିଥିଲି ଇଟା ଭଲ୍ କରି ଯଦି ବର୍ଷା ବୁର୍ଷି ହେଇଛେ ବୋଲେ ଧାନ ଧୁଡ଼ା ଭିଡ଼ି ମାକେ ବୋଲି, ହେଲେ ବର୍ଷା ହେଇଛେ ଯେ ପାଣି ବି ଠିକ୍ ଆକାରେ ବସି ନାଇଁ ପାରବାର୍। ତ ଦେଖ କେତେ ଆକାରେ ପାଣି ଜମିଛେ ଯେ। ତ ଇ ଆଡ଼କେ ଖାଲ ବାଗିର୍ ଟିକେ, ତ ସେଥିର୍ ଲାଗି ପାଣି ଟିକେ ଟିକେ ଦିଶୁଛେ, ଆର୍ ସେ ଆଡ଼କେ ଡିଗରା ବାଗିର୍ ଅଛେ ଯେ ପାଣି ଟିକେ ଏତେ ବସି ନାଇଁ ପାରବାର୍। ଦେଖ, ଟିପ୍ ଟିପ୍ ବି ଦିଶୁଛେ। ତ ଧାନ ମନ ବି ଟିକେ ଛୋଟ ଛୋଟ ଅଛେ, ତ 5-7 ଦିନ ଗଲା ପରେ ଏକା ଠିକ୍ ହେଇପାରବା। ତ 5-7 ଦିନ ପରେ ଏକା ଭିଡ଼ି ଦେମା। ତ ଇଟାକେ ଯେନ୍ ଝାର ମନେ ହେଇଛେ, ହେ ସାପ୍ ଗୋଟେ ଥିଲା ଦେଖ ତ, ଏବେ ମାଡ଼ି ଦେଇଥିଲି ନେ, ସେ ହିର୍ ପାଖେ ପଲେଇ ଗଲାନେ, କେଡ଼େ ବଡ଼ ଧମନା ସାପ୍। ଝାର ମରା ଔଷଧ ତ କେନ୍ଟା ମାରଲେ ଠିକ୍ ଆକାରେ କାମ ଦେବା, ଝାର ସବୁ ଖରାପ ହେଇଯିବା, ଝାର ସବୁ ମରିଯିବା, ତ କମେଣ୍ଟ କର। ତ ଝାର ମରା ତ ନାଇଁ ମାରି କେବେ, ତ ଏଇଥର ମାରବି ବୋଲି ଭାବୁଛେଁ। ତ କେନ୍ ଔଷଧ ଝାର ମରା ମାରଲେ ଝାର ମନ ସବୁ ମରିଯିବା, ତ କମେଣ୍ଟ କର। ତ ସେ ଔଷଧକେ ମୁଇଁ ମାରବି। ତମର ଆଡ଼େ କେନ୍ ଔଷଧ ମାରସ ଯେ? ତ ବର୍ଷା ଛାଡ଼ିଥିଲା, ତ ଫିର୍ ଆର୍ ବର୍ଷା ଆରମ୍ଭ ହେଇ ଆସଲାନେ। ତ ବର୍ଷା ତ ହେଇ ଆସୁଛେ, ତ ଆର୍ ଲେଟ୍ ନାଇଁ କରନେ, ସିଧା ଘରକେ ପଲାମା। ତ ଇ ଜାଗାରେ ଦେଖୁଛ ତ ଝାର କେତେ ତଳେ ହେଇଯାଇଛେ, ଝାର କେତେ ତଳେ ହେଇଯାଇଛେ, ହେଲେ ପାଣି ଇନେ ଟିକେ ବି ନାଇଁ। ତ ଇ ବାଗି ଡାଲ ପତର ଯେନ୍ଟା ଅଛେ, ତ ଇ ଡାଲ ପତରକେ କେନ୍ ଔଷଧ ମାରଲେ ମରବା, ତ ସେ ଔଷଧର ନାଁ ଟିକେ କମେଣ୍ଟ କରବ। ତ ପାଣି ତ ଟିକେ ବି ନାଇଁ ନେ ଇ ଜାଗାରେ। ପାଣି ହେଲେ ଯାଇକରି ଏକା ଇଟାକେ ଝାର ମରା ମାରି ହେବା ଆର୍ ଭିଡ଼ି ହେବା। ଇ ଲୁଟା ଯୁଗରୁ ଦେଖୁଛ ତ ଧାନ ଗୋଟେ ଗୋଟେ ଅଛେ, ପୁରା ମିର୍ ମିର୍ କରୁଛେ। ଇଟାକେ ଝାର ମରା ମାରି କର ଭିଡ଼ି କର ଖତ ମାରଲେ ଯାଇକରି ଇ ଚେତ ପାଏବା। ଦେଖୁଛ ତ, ଇ ପାଏନ୍ ସରମି ମରୁଛେ, ମାନେ ଲୋକ୍ ହେଲେ ତିନ୍ ଚାର୍ ଠେଙ୍ଗା ପିଟି ଦବି ଯେ କି ଫଡ଼ା ଆଡ଼କି ଆଡ଼କି ଲୋଲ୍ ଆସବି। ହଁ? ମାନେ ଲୋକ୍ ହେଲେ ଘେଁସ କରି କରି ଗାଡ଼ି ଚେପେଇ ଦେବି ବୋଲଛେ ଆମର ବାବୁ। ଏ ତାର କକରା ଗାଡ଼ି ବହରେଇ ଆନୁଛେ କେ ଚେପେଇ ଦେବୁ କେ? ଦେଖୁଛ ତ, ପୁରା ଏତେ ବର୍ଷା ହେଲାଟା ହଉଛେ। ତ ବର୍ଷା ଟିକେ ଟିକେ ଆରାମ ହେଇ ଆସଲା କେ ତ ଘରକେ ପଲେଇ ଆସଲି। ତ ଏବେ ଘରକେ ପଲେଇ ଆସଲା କେ ଆର୍ ଏବେ ଜୋରରେ ଟିକେ ବର୍ଷା ଧରୁଛେ। ସେଥିର୍ଲାଗି ଆମ ବାବୁ କହୁଛେ ଭିଜି ଯିମି, ଭିଜି ଯିମି ବୋଲୁଛେ। ହଁ? ପାଏନ୍ ପଡ଼ଲା କେ ଘରକେ ପଲେଇ ଆଇଲୁ। ହଁ। ତ ବର୍ଷା ହେଲା କେ ବାବୁ ଘରକେ ପଲେଇ ଆସଲା। ତ ଏବେ ଭିଜି ଭିଜି ବାହାରକେ ନେଇ ଯାଇନା ବୋଲି କହୁଛେ। ନେ ବାବୁ? ତ ଜୋର ସୋରରେ ବର୍ଷା ହେଲା ପରେ ପୁରା ତ ବେଲ ବୁଡ଼ା ଆଡ଼କେ ପୁରା ଜୋର ସୋରରେ ବର୍ଷା ହେଇ ସାରଲା। ତ ବର୍ଷା ହେଲା ପରେ ଆମେ ରହିଲୁ ରହିଲୁ, ବର୍ଷାକେ ଜଗଲୁ ଜଗଲୁ, ଆର୍ ସିଧା ବେଲ ବୁଡ଼ି ସାରଲା କେ ଡଙ୍ଗର ତଲକେ କେଚରା ଫିକି ଆସିଥିଲୁ। ତ ଲାଇନ୍ ସେ ଦେଖ କେତେ ଲୋକ ଆସିଥିଲୁ ଯେ ସେ ଡଙ୍ଗର ତଲ ଠାରୁ ଧାର ଲମେଇ ଯାଇଛେ ଯେ ସେ ଗାଁ ବେଶ ମୁଡ଼ା ତକ୍ ଏତେ ଗୁଡ଼ା ଲୋକ ଆସିଥିଲୁ। ହେଲେ ଡଙ୍ଗର ତଲେ କିଛି ଅନ୍ ନାଇଁ କରିନେ। ଇଟା ଆମର କପା ଆଁଟ କେ ହେଲେ, ଆମର କପା ଆଁଟ କେ ହେଲେ ନାଇଁ ନା, ଇଟା ଆମର କପା ଆଁଟ ନେ। ତ କଟା ଦେଲେ କଟା ଢୁଲି ଯାଇସି, ସେଥିର୍ଲାଗି କଟା ତାର ଆନଲି, ଆର୍ ଖୁଟା ଗାଡ଼ି କରି ଦେଇ ଦେଇଛେ। କପା ଆଁଟ ତରା କେ ସେ କେଚରା ଫିକି ଆସ, ଆର୍ ରୋଡ଼େ ବି ହେତେ କେଚରା ଫିକା ହେଇଛି। ତ ଇ ଭିଡିଓରେ ହେତେ ଖାସ୍ କିଛି ନେଇ ଦେଖା ହେଇନେ, ଖାଲି ବାହାଲ ଆଡ଼େ ଟିକେ ଗଲି ଆସଲି। ତ ଆର୍ ଦିନେ ହେନ୍ତା ଭିଡିଓ କିଛି ବେଶୀ ବନାମା। ତ ଆଜିର୍ ଲାଗି ଏତ୍କି ଖାଲି। ତ ନେକ୍ସଟ ଟାଇମ୍ ଆର୍ ଗୋଟେ ଭିଡିଓ ଜଲ୍ଦି କରି ନେଇ ଆସ୍ମା। ତ କାଏଁ ଯେ ଆମର୍ ଭିଡିଓଟା ଟୋଟାଲି ଭଲ୍ ଏକା ନାଇଁ ହେବାର୍, ସେଥିର୍ଲାଗି କିଏ ଦେଖନ୍ ବି ନାଇଁ, ଭ୍ୟୁ ବି ଯାଏ ନାଇଁ, ଆର୍ ଚ୍ୟାନେଲଟା ବି ନୂଆ ଅଛେ। ତ ଜଲ୍ଦି କରି ଭିଡିଓ ଗୋଟେ ଗୋଟେ ଆନୁଥିମା, ଏନ୍ତି କରି ଟାଇମ୍ ପାସ୍ କରୁଥିମା। ତ ଆର୍ ଗୋଟେ ଜଲ୍ଦି।